ଭୟଙ୍କର ପ୍ରଚଣ୍ଡ ଶବ୍ଦରେ ଥରିଲା ପୁରୀ ବେଳାଭୂମି। ଭିଡ଼ ଜମାଇଥିବା ଲୋକେ ଚିତ୍କାର କରି ଧାଇଁଲେ। ଜୀବନ ବିକଳରେ ଲୋକେ କୁଆଡ଼େ ଧାଇଁଯିବେ ବୁଝିପାରିଲେ ନାହିଁ। ହୋହାଲା ଚିତ୍କାରରେ ଫାଟି ପଡ଼ିଲା ବେଳାଭୂମି। ନୌସେନା ଦିବସ ଦେଖିବାକୁ ବେଳାଭୂମିରେ ଖଚାଖଚ ଭିଡ଼ ଜମିଥିଲା। ଠିକ୍ ଏତିକି ବେଳେ ହେଲା ପ୍ରଚଣ୍ଡ ଶବ୍ଦ। ଏତେ ଭୟଙ୍କର ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଚହଳ ପକାଇଲେ। କିଏ କୁଆଡ଼େ ଯିବେ ବୁଦ୍ଧି ପାଇଲେ ନାହିଁ। ଲୋକେ ଛତ୍ରଭଙ୍ଗ ଦେଲା ଭଳି ବେଳାଭୂମିରେ ଛିନଛତର ହୋଇଗଲେ। ପ୍ରଚଣ୍ଡ ଶବ୍ଦ ସମୁଦ୍ର କୂଳରେ ଲୋକଙ୍କୁ ଥରାଇ ଦେଲା। କ'ଣ ହେଲା, କ'ଣ ହେଲା ବୋଲି ଘୁରି ପଡ଼ିଲା। ଲୋକେ ସମୁଦ୍ର କୂଳରୁ ଧାଇଁଗଲେ ହୋଟେଲ ନିକଟକୁ। କିଛି ଲୋକେ ସମୁଦ୍ର କୂଳରୁ ବାଲି ଉପରକୁ ଉଠି ଆସିଲେ। କେହି ବୁଝି ପାରୁନଥିଲେ କ'ଣ ଘଟୁଛି। ଆଉ ଠିକ୍ ଏତିକି ବେଳେ ପୁଣି ଶୁଭିଲା ସେଇ ଛାତିଥରା ପ୍ରଚଣ୍ଡ ଶବ୍ଦ। ଆଉ ଏଥର ଲୋକେ ଏକା ନିଶ୍ୱାସରେ ଧାଇଁଲେ। ବେଳାଭୂମି ଭୟରେ ଥରହର ହେଉଥିଲା। ଲୋକେ ପିଲାଛୁଆଙ୍କୁ ଧରି ଧାଇଁ ଯାଉଥିଲେ। ଏମିତିରେ ଆଜି ରାଷ୍ଟ୍ରପତି ଆସିଥିବାରୁ ନୌସେନା ଦିବସ ଓ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପୁରୀବାସୀ ମଧ୍ୟ ଛୁଟି ଆସିଥିଲେ। କିନ୍ତୁ କାହାକୁ ଜଣାନଥିଲା ଏମିତି ଘଟିବ ବୋଲି। କେହି ବି ଜାଣିନଥିଲେ ଏମିତି ଭୟଙ୍କର ଶବ୍ଦ ହେବ ବୋଲି। ଏତେ ସାଂଘାତିକ ଶବ୍ଦଟି ଲୋକେ ଆଗରୁ କେବେ ଶୁଣିନଥିଲେ। ଆଉ ତାପରେ କ'ଣ ଘଟିଲା, ତାହା ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଥମେ କିପରି ସଜେଇ ହୋଇଛି ବେଳାଭୂମି ଦେଖନ୍ତୁ। ଆଉ ଏହି ନୌସେନା ଦିବସକୁ ମଜା ନେବାକୁ କୁଆଡ଼ୁ କୁଆଡ଼ୁ ଲୋକେ ଛୁଟି ଆସୁଛନ୍ତି ପୁରୀକୁ। ପୁରୀରେ ଆଜି ପରାକ୍ରମ ଦେଖାଇବେ ନୌସେନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ଅବସରରେ ଯବାନମାନେ ଜଳ, ସ୍ଥଳ ଓ ଆକାଶ ପଥରେ ବିଭିନ୍ନ ଦୁଃସାହସିକ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। କରାଚି ଉପରେ ଆକ୍ରମଣ ସ୍ମୃତିରେ ଆଜିର ଦିବସକୁ ପାଳନ କରୁଛି ନୌସେନା। ତେବେ ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ଯୁଦ୍ଧ କୌଶଳ ଦେଖାଇବେ ନୌସେନାର 15ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ। ତେବେ ଏୟାରକ୍ରାଫ୍ଟ ଯେତେବେଳେ ରିହର୍ସାଲ କରିଥିଲା, ସେତେବେଳେ ଏୟାରକ୍ରାଫ୍ଟରୁ ସୋନିକ୍ ବୁମ୍ ସାଉଣ୍ଡ ହୋଇଥିଲା। ଆଉ ଏତିକି ବେଳେ ଲୋକେ ପ୍ରଥମ ଥର ଏମିତି ସାଉଣ୍ଡ ଶୁଣି ଭୟଭୀତ ହୋଇପଡ଼ିଥିଲେ। ଭୟରେ ଯିଏ ଯୁଆଡ଼େ ପାରିଲେ ଧାଇଁଗଲେ। ହେଲେ ପରେ ଜଣାପଡ଼ିଲା, ଏହା ଥିଲା ଏୟାରକ୍ରାଫ୍ଟର sonic boom sound. Bureau report, ନିରପେକ୍ଷ।